ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ।
ଆମର ମେନଲି ଆମେ ଲିନକ୍ସ ଅପରେଟିଂ ସିଷ୍ଟମ ଉପରେ ହିଁ ଫୋକସ୍ କରୁଛୁ, ଯେଉଁଟାକି ମେନଲି ଷ୍ଟୁଡେଣ୍ଟସ୍ ମାନେ ଆୱେର୍ ନାହାନ୍ତି ଏଠି, ମାନେ ମେନଲି ଓଡ଼ିଶାରେ। ଆଉ ସେମାନେ ଓନ୍ଲି ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମ ସାଙ୍ଗରେ ଫ୍ୟାମିଲିଆର ଅଛନ୍ତି। କିନ୍ତୁ ଆପଣ ଯଦି ଚାଟ୍ ଜିପିଟିରେ ବି ଆପଣ ଚେକ୍ କରିବେ, ମାନେ ମୁଁ ଏଇଠି କହିବାକୁ ଚାହୁଁଛି, ଯେଉଁମାନେ ବି ଆମ ଇଣ୍ଟରଭ୍ୟୁ ଦେଖୁଛନ୍ତି ବି, ସେମାନେ ଗୋଟେ ଥର ଟ୍ରାଏ କରନ୍ତୁ ଚାଟ୍ ଜିପିଟିରେ ଦେଖିକି ଯେ ଲିନକ୍ସ ଅପରେଟିଂ ସିଷ୍ଟମ ଆଉ ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମ ଭିତରେ ଡିଫରେନ୍ସଟା କ'ଣ ଆଉ କେଉଁ ଫିଲ୍ଡରେ ଜବ୍ ଅଧିକା ଅଛି। ଆପଣ ଯଦି ଚାଟ୍ ଜିପିଟିରେ ସିମ୍ପଲି ଗୋଟେ ପ୍ରମ୍ପ୍ଟ ଦେବେ ଯେ "Which operating system will help you to get a job?", then definitely ଏଇଟା ଲିନକ୍ସ ହିଁ କହିବ, କାହିଁକିନା ଏଣ୍ଟରପ୍ରାଇଜ୍ ସେକ୍ଟରରେ ଯେଉଁଠି ବି ଆପଣ ଦେଖନ୍ତୁ, ସବୁ ଜାଗାରେ ଲିନକ୍ସ ୟୁଜ୍ ହେଉଛି। କିନ୍ତୁ ଆମ ପିଲା ଓନ୍ଲି ଆପ୍ଲିକେସନ୍ ବେସ୍ଡ ଯେଉଁ ଅଛି, ଯେମିତିକି ଆପଣଙ୍କର ହେଇଗଲା ପାଇଥନ୍, ଜାଭା, ତା ଉପରେ ଫୋକସ୍ କରୁଛନ୍ତି, କିନ୍ତୁ ଅପରେଟିଂ ସିଷ୍ଟମ୍ ଉପରେ କେହି ଏତେ ଧ୍ୟାନ ଦେଉନାହାନ୍ତି। ତେଣୁ ଆମେ ଏଇଟା କହିବାକୁ ଚାହୁଁଛୁ, ଆପଣ ଅପରେଟିଂ ସିଷ୍ଟମ୍ ର ନଲେଜ ରଖନ୍ତୁ, ପ୍ଲସ୍ ଆପଣ ଏଇ ଜିନିଷଟା ବି ଜାଣନ୍ତୁ ଯେ ଯେଉଁ ଲାଙ୍ଗୁଏଜ୍ ଆପଣ ଶିଖୁଛନ୍ତି, ଆମେ ତାକୁ ଲିନକ୍ସ ଉପରେ କେମିତି ଚଲେଇବା। ଆପଣ ପାଇଥନ୍ ଶିଖିଲେ, ତାକୁ ନେଇକି ୱିଣ୍ଡୋଜ୍ ଉପରେ ଚଲେଇଲେ, କିନ୍ତୁ ଆମେ ଚାହୁଁଛୁ ଯେ ଆପଣ ଶିଖନ୍ତୁ, ଶିଖିକି ତାକୁ ଲିନକ୍ସ ଅପରେଟିଂ ସିଷ୍ଟମ୍ ଉପରେ ହିଁ ଅପରେଟ୍ କରନ୍ତୁ।
ସାର୍, ଗୋଟେ ଜଣେ ଟୋଟାଲି ତାର କମ୍ଫର୍ଟେବୁଲ୍ ନୁହେଁ ଇଂଲିଶରେ, ସେ କମ୍ଫର୍ଟେବୁଲ୍ ନୁହେଁ, ସେ ଗୋଟେ ଡଲ୍ ଷ୍ଟୁଡେଣ୍ଟ। ସିଏ ଯଦି ଏଠିକି ଆସିବ, ସିଷ୍ଟମେଟିକ୍ ଜାଣିବ, ତାକୁ କେତେ ଫାସିଲିଟି ମିଳିବ, କେତେ ଫାଇଦାମାନ ହେବ ଯେ କି ସେ ଶିଖିକିରି ପରବର୍ତ୍ତୀ ମୁହୂର୍ତ୍ତରେ ଭଲ ଜବ୍ ପାଇପାରିବ?
ଆକ୍ଚୁଆଲି ଏଇଟା ସବୁଠୁ ମେନ୍ କନସର୍ନ ହେଉଛି ଏଇଟା ଯେ ପିଲାମାନେ ଭାବନ୍ତି ଯଦି ଆଇଟିରେ ଆମେ ଜବ୍ କରିବୁ, ଦେନ୍ ଆମର ଇଂଲିଶ କମ୍ୟୁନିକେସନ୍ଟା ଭଲ ରହିବା ଦରକାର, ଯେଉଁଟାକି ଏତେ ନେସେସରି ନାହିଁ। ଇଂଲିଶଟା ଗୋଟେ ଲାଙ୍ଗୁଏଜ୍, ଆମେ ଜଷ୍ଟ କମ୍ୟୁନିକେଟ୍ କଲା ଭଳିଆ ଇଂଲିଶ ଯଦି ଜାଣିଛନ୍ତି ଆଉ ଆମେ ଟେକ୍ନିକାଲି ଯଦି ଷ୍ଟ୍ରଙ୍ଗ ଅଛନ୍ତି, ଦେନ୍ କିଛି ଦରକାର ନାହିଁ ଆପଣଙ୍କୁ ପୁରା ଫ୍ଲୁଏନ୍ସି ଦରକାର ନାହିଁ। ଆମେ HR ସେକ୍ଟରରେ ଯାଉନାହାନ୍ତି କି ଆମେ ମାନେ ମିଡିଲ୍ ମ୍ୟାନ୍ ହେଇକି କାହାର ଆମେ ଟ୍ରାନ୍ସଲେଟର ହିସାବରେ ଯାଉନାହାନ୍ତି। ଯେହେତୁ ଆମେ ଟେକ୍ନିକାଲ ଷ୍ଟୁଡେଣ୍ଟ, ଆଉ ଏମିତି ନାହିଁ ଯେ ଓନ୍ଲି ବିଟେକ୍ ଷ୍ଟୁଡେଣ୍ଟ କି MCA background, BCA background ସେମାନେ ଆସିପାରିବେ, ସେମିତି ଜମା ବି ନାହିଁ। ଆପଣ +3 ପିଲା ବି କରିପାରିବେ। ଇଭେନ୍ ବହୁତ ଜାଗାରେ +2 ପିଲାଙ୍କୁ ବି ଏବେଠୁ ଲିନକ୍ସର କେମିତି ଲିନକ୍ସରେ ଗ୍ରୋ କରିବେ, ସେଇ ଜିନିଷ ଗୁଡ଼ାକ ଅଲରେଡ଼ି ଟ୍ରେନିଂ ଦିଆଗଲାଣି। ଆପଣ ଏବେ ଜିଓର ଗୋଟେ ଜିଓ ପିସି ଲଞ୍ଚ ହେଇଛି। ଆପଣ ଯଦି ଦେଖିବେ ଜିଓ ପିସିରେ, ଆପଣଙ୍କ ଘରେ ଯଦି ଟିଭି ବି ନାହିଁ, ସରି, ଆପଣଙ୍କ ଘରେ ଯଦି କମ୍ପ୍ୟୁଟର ବି ନାହିଁ, ଆପଣ ଗୋଟେ କାମ କରିବେ, ଆପଣ ଦେଖିବେ ଜିଓ ପିସିର ଯଦି ସବସ୍କ୍ରିପସନ୍ ନେଉଛନ୍ତି, ତାହେଲେ ସେଇଠି ସେମାନେ ଉବୁଣ୍ଟୁ ଅପରେଟିଂ ସିଷ୍ଟମ୍ର ଆକ୍ସେସ୍ ଦେଉଛନ୍ତି ଘରୁ। ଆପଣଙ୍କର ମାନେ ଇଣ୍ଟରନେଟ୍ ବି ଦରକାର ନାହିଁ, ଆପଣ ଟିଭିରେ ତାକୁ ଇଣ୍ଟରନେଟ୍ ବୋଧେ ଦରକାର, ମୋର ଠିକ୍ସେ ମନେ ନାହିଁ, ବଟ୍ ସେମାନେ ମାନେ ଘରୁ ଥାଇକି ବି ଲିନକ୍ସ ପ୍ରାକ୍ଟିସ୍ କରିପାରିବେ ଉବୁଣ୍ଟୁ ଅପରେଟିଂ ସିଷ୍ଟମ୍।
ଦେଖନ୍ତୁ, ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି ଏଠି। ଆମେ ୱାର୍କିଂ ପ୍ରଫେସନାଲ୍, ଠିକ୍ ଅଛି? ତ ଆମେ ଯେତେବେଳେ ଗୋଟେ ଜବ୍ ସର୍ଚ୍ଚ କରୁ, ତ ମେନ୍ ହେଉଛି ଆପଣ ଯେତେବେଳେ ନୌକରିରେ ସିଭି ପକାନ୍ତୁ କି ଯେଉଁଥିରେ, ସେଠି ଗୋଟେ ଥାଏ କି ସ୍କିଲ୍। କି ସ୍କିଲ୍ ମାନେ ଆପଣ ଏକ୍ସଟ୍ରା କ'ଣ ଜାଣିଛନ୍ତି, ଠିକ୍ ଅଛି?
ଆକ୍ଟିଭିଟି।
ନା, କରିକୁଲାର ଆକ୍ଟିଭିଟି ତ ଡିଫରେଣ୍ଟ। ଏକ୍ସଟ୍ରା ମିନ୍ସ କି ସ୍କିଲ୍ ହେଉଛି ଆପଣ ଯଦି ଗ୍ରାଜୁଏଟ୍ ହେଇଛନ୍ତି କି ଆପଣଙ୍କର ଏକ୍ସପିରିଏନ୍ସ ଅଛି 5 ବର୍ଷର, ତାପରେ ଯଦି ଯେମିତି ଭାଇ ଆମର କହିଲେ, ଜଣେ ଯଦି IT ଫିଲ୍ଡରେ ଯିବାକୁ ଚାହୁଁଛି, ତ ତା ପାଖରେ ଯଦି ଏଇ ଗୋଟେ ଦୁଇଟା ଲାଙ୍ଗୁଏଜ୍ର କି ସ୍କିଲ୍ ଅଛି, ତ କମ୍ପାନୀ ପ୍ରିଫର୍ କରେ ଯେ ସେଇମାନଙ୍କୁ ଯେଉଁମାନେ ଅଲରେଡ଼ି ଏଇ ଜିନିଷ ଶିଖିଥାନ୍ତି। କମ୍ପାନୀ କେବେ ଚାହେଁନି ଯେ ଗୋଟେ ପିଲା ଆସିବ, 2 ମାସ 3 ମାସ ଶିଖେଇବୁ ଆମେ ତାକୁ ଇଏ କରିବୁ। କମ୍ପାନୀ ଚାହେଁ ଯେ ଜଣେ ଯିଏ ଆସିବ, 8-10 ଦିନରେ ଆମେ ଯାହା ବି ଟାସ୍କ ଦେବୁ, ସେମାନେ ତାଙ୍କ ଯେଉଁ ଏକ୍ଜିଷ୍ଟିଂ ନଲେଜ୍ ଅଛି, ଯେଉଁଟା ଶିଖିଛନ୍ତି, ସେମାନେ ସେଠି ପୁଟ୍ ଆଉଟ୍ କରିପାରନ୍ତି, ଠିକ୍ ଅଛି? ତ ସେଥିରେ କ'ଣ କଷ୍ଟ କମ୍ପାନୀର ମାନେ ଯେଉଁ ଟ୍ରେନିଂ ଉପରେ ଯେଉଁ କଷ୍ଟ ହେଲା, ଏଗୁଡ଼ା ସବୁ ଇଏ ହେଇଯାଏ। ତ କମ୍ପାନୀ ସବୁବେଳେ ଚାହାନ୍ତି ଯେଉଁ ପ୍ରଫେସନାଲ୍, ଯେଉଁମାନେ ଏଇସବୁ ଲାଙ୍ଗୁଏଜ୍ ଜାଣିଥାନ୍ତି, ସେମାନଙ୍କୁ ବେଶୀ ପ୍ରିଫରେନ୍ସ ଦିଆଯାଏ। ତ ସେଇଟାକୁ ଆମେ ଯେତେବେଳେ ଜଣେ ଜବ୍ ପାଇବ, ଜଣେ ଯଦି ଏଇଠି କୋର୍ସ କରିଥିବ କି ଏଇ ଲାଙ୍ଗୁଏଜ୍ ଉପରେ ତାର ଆଇଡ଼ିଆ ଥିବ, he or she can excel in that job. ତ ଏଇଟା ମେନ୍ ହେଉଛି ଏବେ ଯେମିତି ଆମେ ଦେଖୁଛେ ଯେ ଫ୍ୟୁଚରରେ ଏବେ କ୍ଲାଉଡ୍ ଡେଭଲପ୍ ଅର୍ AI ଉପରେ ବେଶୀ ଏଇନା ଇଏ ହେଉଛି। ଆପଣ ଯାହାକୁ ଦେଖେ, ଏବେ ରିସେଣ୍ଟଲି AI ଏଇନା ଏତେ ଇଏ ଆସିଛି, ଆପଣ ବହୁତ କିଛି ଟ୍ରେଣ୍ଡିଂ ଆସୁଛି, କାହାର ବି ଫଟୋ ଆମେ ଚେଞ୍ଜ କରିଦେଇ ପାରୁଛେ, କିଛି ଇଏ କରିପାରୁଛେ। ତ ଏଇ ଯେଉଁ ସବୁ ଜିନିଷ ଗୁଡ଼ା ଆସୁଛି, ଏଇ ଆମର ଏଇ ଲାଙ୍ଗୁଏଜ୍ ଇଏରେ ହିଁ ଆସୁଛି। ଜଣେ ଯଦି 3 ଟୁ 6 ମନ୍ଥ ମାନେ ପିଓରଲି ଡିଭୋଟ୍ କରିବ ତା ପଢ଼ିବାରେ, he can excel.
Okay, thank you, sir, for taking such a good initiative team. And I would like to thank you from the core of my hand. And definitely, it will reduce the employment system in our society.
Thank you.